ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ବରିସାହି ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଅଞ୍ଚଳରେ ପ୍ରବାହିତ ହେଉଥିବା ସାଳନ୍ଦୀ କେନାଲରେ ବୁଡ଼ି ଚାଲିଯାଇଛି ଜଣେ ନାବାଳକର ଜୀବନ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କେନାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ବିରଳ ପ୍ରଜାତିର କଳା ବାଘୁଣୀର ମୃତ୍ୟୁ। ଶିମିଳିପାଳ ଜାତୀୟ ଉଦ୍ୟାନରେ କଳା ବାଘୁଣୀର ମୃତ୍ୟୁ। ମୃତ୍ୟୁ ବାଘୁଣୀ 5 ବର୍ଷ ବୟସର ବୋଲି ଜଣାପଡ଼ିଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଖବର ଅନୁଯାୟୀ, ଗତ 6 ତାରିଖରେ ଉପର ବାରହାକାମୁଡ଼ା ରେଞ୍ଜର ଦୁଧିଆଣୀ ନିକଟରେ ବାଘ ମରିପଡ଼ିଥିବା ଦେଖିବାକୁ ପାଇଥିଲେ ପାଟ୍ରୋଲିଂ ଟିମ୍। ଏହାପରେ ପାଟ୍ରୋଲିଂ ଟିମ୍ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଜଣିକିଆ ଶିକ୍ଷକ ଥିବା ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବେ ସରକାର। ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲର ତାଲିକା ହେବ। 15 ଦିନ ଭିତରେ ସରିବ ଶିକ୍ଷକ ନିଯୁକ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତିର ଅନ୍ୟତମ ସବୁଠୁ ଚମତ୍କାର ମହାଜାଗତିକ ଘଟଣା ଦେଖିବ ୟୁରୋପ। ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରଭାବରେ ୟୁରୋପ ଖୁବ୍ କମ୍ ସମୟ ପାଇଁ ଦିବା ଆଲୋକରେ ଅନ୍ଧକାରମୟ ହୋଇଯିବ। ମହାକାଶର କିଛି କ୍ଷେତ୍ରରେ ଏକ ମିନିଟରୁ ଟିକିଏ ଅଧିକ ସମୟ ପାଇଁ ଚନ୍ଦ୍ର ପଛରେ ଲୁଚିଯିବ ସୂର୍ଯ୍ୟ। ଦିନ ଆକାଶରେ ନକ୍ଷତ୍ର ଦୃଶ୍ୟମାନ ହେବେ। ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିବା ସହିତ ତାପମାତ୍ରା ମଧ୍ୟ ହ୍ରାସ ପାଇବ। ଭୁବନେଶ୍ୱରରେ ଏକ ଟାଟା ଏସି ଗାଡ଼ିରେ କ୍ଷୀର ଡେଲିଭରି କରାଯାଉଥିବା ଆଳରେ ଦେଶୀ ମଦ ଚାଲାଣ ହେଉଥିଲା। ଏହି ଗାଡ଼ି ଜରିଆରେ ନିୟମିତ ଭାବେ ଦେଶୀ ମଦ ଚାଲାଣ ହେଉଥିବା ନେଇ ଅବକାରୀ ଟିମ୍କୁ ସୂଚନା ମିଳିଥିଲା। ସୂଚନା ମିଳିବା ପରେ ଅବକାରୀ ମୋବାଇଲ ୟୁନିଟ୍ ଗାଡ଼ି ଉପରେ ନଜର ରଖିଥିଲେ। ଜାଭିୟର ଛକ ନିକଟରେ ଗାଡ଼ିଟିକୁ ଚିହ୍ନଟ କରିବା ପରେ ଟିମ୍ ଏହାର ପିଛା କରିଥିଲା। ଗାଡ଼ିଟି ପଟିଆ ଆଡ଼କୁ ଯାଉଥିବା ସମୟରେ ଅବକାରୀ ଅଧିକାରୀମାନେ ଏହାକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଭିତରୁ ଦେଶୀ ମଦ ମିଳିଥିବା ଜଣାପଡ଼ିଛି। ବଲିଉଡର ଦାଦା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ଅସୁସ୍ଥ। ସେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବେ ତାଙ୍କର ଅସ୍ତ୍ରୋପଚାର ହୋଇଛି। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ହସ୍ପିଟାଲରେ ଅଭିନେତାଙ୍କୁ ଭେଟିଥିଲେ ଏବଂ ପରେ ଗଣମାଧ୍ୟମକୁ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ଦେଇଥିଲେ। କର୍ଣ୍ଣାଟକ ରାମନଗର ଜିଲ୍ଲାରେ ଆଜି ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। କେରଳ ସଡ଼କ ପରିବହନ ନିଗମ କେଏସ୍ଆର୍ଟିସିର ଏକ ଯାତ୍ରୀବାହୀ ବସ୍ ବେଙ୍ଗାଲୁରୁ ମୈସୁରୁ ଜାତୀୟ ରାଜମାର୍ଗ ନମ୍ବର 275 ବିବାଦୀ ନିକଟରେ ରୋଡ୍ ଡିଭାଇଡର ସହ ଧକ୍କା ଲାଗିଛି। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଓ କଣ୍ଡକ୍ଟର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 34 ଯାତ୍ରୀ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବୈତରଣୀ ନଦୀରେ ସ୍ଥିତି ସୁଧୁରି ନଥିବା ବେଳେ ସାଳନ୍ଦୀ ଓ ଏହାର ଶାଖା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ପୌରପାଳିକା ସହ କେତେକ ପଞ୍ଚାୟତ ଓ ତିହିଡ଼ି ବ୍ଲକରେ ବନ୍ୟା ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଅନେକ ପୁରୁଣା ଘାଇରେ ପାଣି ପ୍ରବେଶ କରୁଛି। ସେପଟେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତ ବାରଡିହ ଗ୍ରାମର କୁଆମାହର ନିକଟରେ ସାଳନ୍ଦୀ ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ସମୁଦ୍ରରୁ ବଳ ଗୋଟାଇ ଉପକୂଳକୁ ମାଡ଼ି ଆସୁଛି ଶକ୍ତିଶାଳୀ ଟାଇଫୁନ୍ ଡଲଫିନ୍। ରବିବାର କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 200 କିମି ବେଗରେ ବହିବ ପବନ। ନିମିଷକେ ସବୁ ହୋଇଯିବ ଛାରଖାର। ଚୀନକୁ ମାଡ଼ି ଆସୁଛି ଦଶନ୍ଧିର ସବୁଠୁ ବଡ଼ ବିପର୍ଯ୍ୟୟ। ଓଏନଝୋ ନିକଟରେ ଦେଇ ଅତିକ୍ରମ କରିବ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଡଲଫିନ୍। ଉପକୂଳରେ ଦେଖାଇଲାଣି କୋପ। ପ୍ରବଳ ବର୍ଷା ଆରମ୍ଭ, ବନ୍ୟା ଓ ଭୂସ୍ଖଳନ ନେଇ ଚେତାବନୀ। ଜାପାନର ର୍ୟୁକ୍ୟୁ ଦ୍ୱୀପପୁଞ୍ଜରେ ବି ଭାରୀ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ଏହା ସହିତ ସମୁଦ୍ରରେ ଉଠିପାରେ 4 ମିଟର ପର୍ଯ୍ୟନ୍ତ ଜୁଆର। ଇରାନ ସହ ଯୁଦ୍ଧ ଭିତରେ ଟାରିଫ ବୋମା ଫୁଟାଇବାକୁ ପ୍ଲାନ୍ କରୁଛନ୍ତି ଟ୍ରମ୍ପ। ଭାରତ ସମେତ ପାଞ୍ଚଟି ଦେଶ ଉପରେ 100% ଟାରିଫ ଲଗାଇବା ସଂକ୍ରାନ୍ତ ବିଲ୍ ଆମେରିକା ସିନେଟରେ ପାସ୍ ହୋଇଛି। ବିଲ୍ ସପକ୍ଷରେ 86 ସାଂସଦ ଭୋଟ ଦେଇଥିବା ବେଳେ ବିପକ୍ଷରେ ମାତ୍ର 11 ଜଣ ଭୋଟ ଦେଇଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଞ୍ଜୁରୀ ଲାଗି ପଠାଯିବ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ତାହା ଆଇନରେ ପରିଣତ ହେବ। ବିଲ୍ରେ ରହିଥିବା ବ୍ୟବସ୍ଥା ଅନୁସାରେ ଭାରତ, ଚୀନ, ସ୍ଲୋଭାକିଆ, ହଙ୍ଗେରୀ ଓ ଆଜରବୈଜାନ ଉପରେ 100% ଟାରିଫ ଲଗାଯିବାର ସମ୍ଭାବନା ରହିଛି। ଏସ୍ଆଇଆର୍ରେ ବ୍ୟାପକ ତ୍ରୁଟି, ବଡ଼ ବଡ଼ ଅଧିକାରୀ ବି ପଡ଼ିଲେନି ବାଦ୍। ଏପରି କିଛି ଘଟଣା ସାମ୍ନାକୁ ଆସିଛି ଉତ୍ତରାଖଣ୍ଡରେ। ଏଠାରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟାରେ ବରିଷ୍ଠ ସରକାରୀ ଅଧିକାରୀ ଓ ବିଧାୟକଙ୍କୁ ନୋଟିସ୍ ମିଳିଛି। ଭୋଟର ତାଲିକାରେ ଥିବା ତଥ୍ୟ ଯାଞ୍ଚ ଓ ତ୍ରୁଟି ସୁଧାର ପାଇଁ ତଥା ଅନ୍ୟ କିଛି ଅବ୍ୟବସ୍ଥା ପାଇଁ ଏହି ନୋଟିସ୍ ଜାରି କରାଯାଇଛି।